ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଗ୍ରାମରେ ନଳକୂପ ଖୋଳାଇବା ନିମନ୍ତେ ବି.ଡି. ଓ.ଙ୍କ ନିକଟକୁ ଦରଖାସ୍ତଟିଏ କିପରି ଲେଖାହେବ ତାହା ଜାଣିବା। ଏବେ ଆମେ ଦରଖାସ୍ତଟିର ଶୀର୍ଷକଟିକୁ ଲେଖିବା। ତୁମ ଅଞ୍ଚଳରେ ପାନୀୟ ଜଳର ସମାଧାନ ନିମନ୍ତେ ନଳକୂପ ଖନନ ପାଇଁ ଅନୁରୋଧ ଜଣାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ତିଗିରିଆ, ସରପଞ୍ଚଙ୍କ ଜରିଆରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ପଞ୍ଚାୟତ ସମିତି ଅନ୍ତର୍ଗତ ଭୋଗଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ଉକ୍ତ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 3000ରୁ ଅଧିକ। ବଡ଼ ଦୁଃଖର ବିଷୟ ଏହି ଯେ ଆମ୍ଭ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ରହିଛି। ଆମେ ସମସ୍ତେ ଗ୍ରାମରେ ଥିବା ଏକ ପୋଖରୀ ଉପରେ ନିର୍ଭର କରୁ। ଏହି ପୋଖରୀର ଜଳ ସମସ୍ତ ଗ୍ରାମବାସୀ ଗାଧୋଇବା, ଲୁଗାପଟା ସଫା କରିବା, ଏପରିକି ରୋଷେଇ କରିବା ନିମନ୍ତେ ବ୍ୟବହାର କରନ୍ତି। ଯଦ୍ୱାରା ଏହି ଦୂଷିତ ଜଳ ପାନ କରି ବହୁ ସମୟରେ ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଆମ ଗ୍ରାମରେ ପାନୀୟ ଜଳର ସୁବିଧା ନିମନ୍ତେ ଅନ୍ତତଃ ଦୁଇଟି ନଳକୂପ ଖନନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଚିରଞ୍ଜୀବୀ ଦାସ, ସୁମନ ଜେନା ତଥା ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ଭୋଗଡ଼ା, ତା. 23/6/2022 ରିଖ। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।